ରାଜକିଶୋର ନାୟକଙ୍କର ପୁଣ୍ୟତିଥିରେ ଆମେ ସମସ୍ତେ ଏକାଠି ହେଇଛେ, ମଞ୍ଚସ୍ଥ ବନ୍ଧୁମାନେ ଏବଂ ବିଶେଷ କରି ଆସିଥିବା ଚୌଧୁରୀ ଏବଂ ଇଏ ଯିଏ ଆମ ଭିତରେ ଆସିକି ବହୁ କଥା କହିଛନ୍ତି, ଆପଣମାନେ ଯେଉଁମାନେ କି ତାଙ୍କ ପରିବାର ଏବଂ ପରିବାର ସହିତ ସମ୍ପୃକ୍ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଏତିକି କଥା କହୁଛି, ବହୁ କଥା ଶୁଣିଲେ କ'ଣ କରିବା ପ୍ରକୃତରେ ଆପଣମାନେ। ମୁଁ ଅନ୍ୟ ବହୁ ଲୋକଙ୍କୁ ଦେଖିଛି, କିନ୍ତୁ ରାଜୁବାବୁଙ୍କ ଭଳି ଜଣେ ଲୋକକୁ ଦେଖିଦେଇ ସାଧା ଜୀବନରେ ସାଧା ଲୁଗା ଖଣ୍ଡିଏ, ଖଦଡ଼ ଲୁଗା ଖଣ୍ଡିଏ ଚାଦର ପକାଇକିରି ଯେ ସାରା ଜୀବନ କଟେଇଛନ୍ତି, ତାଙ୍କ ସହିତ ବନ୍ଧୁତ୍ୱ ମୋର ବହୁତ ଥିଲା। କିନ୍ତୁ ମୁଁ ଦେଖିଛି ବହୁତ ସ୍ୱାଧୀନତା ସଂଗ୍ରାମୀ ପରିବାର, ମୋ ପରିବାର କଥା ମଧ୍ୟ ମୁଁ କହୁଛି, ରାଜୁବାବୁଙ୍କ ପରିବାରର ଲୋକେ ଯେପରି ଭାବରେ ଗାନ୍ଧୀଙ୍କ କଥାଟାକୁ ମାନି ଚଳିଛନ୍ତି, ତାଙ୍କଠାରୁ ତାଙ୍କ ପୁଅଠାରୁ ତାଙ୍କ ନାତି ପର୍ଯ୍ୟନ୍ତ ମୁଁ ଦେଖୁଛି, ସେ ପର୍ଯ୍ୟନ୍ତ ଆମେ ଜଣେ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲୁ ବୋଲି ଗର୍ବ କରୁଛୁ, କିନ୍ତୁ ଆମ ପରିବାର ସେ କଥା ନାହିଁ। ଯାହା ହଉ, ସମସ୍ତେ ତ ବହୁ କଥା କହିଛନ୍ତି, ମୁଁ ଆଉ ବେଶୀ କଥା କହିବିନି। ଆମେ ଯେତେବେଳେ ଏକାଠି ହେଉଛେ, ଆମେ ଟିକିଏ ଅନ୍ତତଃ ମନେ ପକାଇବା, ଏବଂ ମନେ ପକାଇବା ଖାଲି ନୁହଁ, ତାଙ୍କ ଆଦର୍ଶଟାକୁ, ତାଙ୍କ ଗାନ୍ଧୀଙ୍କର ଆଦର୍ଶ ରାଜୁବାବୁ ପାଳନ କରୁଥିଲେ ବୋଲି ଆମେ ସମସ୍ତେ କହୁଛେ ଏବଂ ପ୍ରକୃତରେ ପାଳନ କରୁଥିଲେ। ଆମେ ଖଣ୍ଡିଏ ସେ ପାଖକୁ ପାଳନ କରିବାକୁ ଚେଷ୍ଟା କରିବା। ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା କହୁଥିଲେ, ଗାନ୍ଧିଜୀଙ୍କର ଯେଉଁ ସଂଗ୍ରାମର ଲଢ଼େଇ ସେ ହିଂସା ବାଟରେ ନଥିଲା, ବନ୍ଧୁକ ତୋପରେ ନଥିଲା, ସେ ଥିଲା ଖଣ୍ଡିଏ ଖଦଡ଼ ଲୁଗା, ହାତ ତିଆରି ଲୁଗା ଖଣ୍ଡିଏ ପିନ୍ଧିକିରି ସେ ଚାଲୁଥିଲେ ଏବଂ ତାରି ଫଳରେ ଭାରତବର୍ଷ ସ୍ୱାଧୀନ ହେଲା। ସେଇ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଉଛେ। ବହୁ କଥା ତ ଶୁଣିଲେ ଚୌଧୁରୀଙ୍କ ଠାରୁ ଏବଂ ତାଙ୍କଠାରୁ, ଆମେ ଆଉ ଚଣ୍ଡୀବାବୁଙ୍କ ଠାରୁ ଆଉ ବେଶୀ ନ ଶୁଣି କେବଳ ଆମେ କିଛି କରିବା। କହିବା କରିବା ଭିତରେ ତଫାତ୍ ଅଛି। ଆମେ କହିଯାଏ କିନ୍ତୁ କରେ ନାହିଁ, କିନ୍ତୁ ଯେଉଁମାନେ କରୁଛନ୍ତି ଆମେ ତାଙ୍କୁ ସମସ୍ତଙ୍କୁ ଆଦର୍ଶ ହିସାବରେ ରକ୍ଷା କରିବା। ରାଜୁବାବୁ ହେଉଛନ୍ତି ତା ଭିତରୁ ଜଣେ, ଏବଂ କେବଳ ରାଜୁବାବୁ ନୁହନ୍ତି, ତାଙ୍କ ପରିବାର ଅତନୁବାବୁ ଯେଉଁ କରୁଛନ୍ତି, ତାଙ୍କ ପୁଅକୁ ଦେଖିଲେ ସେ ମଧ୍ୟ ଆହୁରି ଆଗକୁ ଚାଲିଲେଣି। ତେଣୁ ଆମେ ସମସ୍ତେ ଗାନ୍ଧିଜୀଙ୍କର ଖଣ୍ଡିଏ ସୂତା କଟା ଖଦଡ଼ ଯେଉଁ କଥା ଟିକେ ଆମେ କହୁଛେ, ଡରାଇ ସେତେବେଳେ ଥିଲା ଗୋପବନ୍ଧୁଙ୍କର ଯେଉଁ ଭାଷା, ସେ ଭାଷା ମୁଁ ବର୍ତ୍ତମାନ କହୁନାହିଁ। କେବଳ ଆମେ ସମସ୍ତେ ଏ ପ୍ରକାର ମିଟିକି ଖଣ୍ଡେ ଖଣ୍ଡେ ଖଦଡ଼ ଲୁଗା ପିନ୍ଧ, ଯେଉଁ ଖଦଡ଼ ଲୁଗା କି ଆମର ସ୍ୱାଧୀନତାକୁ ଗାନ୍ଧୀଜୀ ଆଣିଥିଲେ ଏବଂ ସେ ତାକୁ ରକ୍ଷା କରିବେ। ରାଜୁବାବୁ ମଧ୍ୟ ସେଇଥିରେ ଚାଦର ଖଣ୍ଡିଏ ଏବଂ ଲୁଗା ଖଣ୍ଡିଏ ପିନ୍ଧିକି ସାରା ଜୀବନ କଟେଇଥିଲେ। ସେ ମୋର ବନ୍ଧୁ ଥିଲେ। ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କ ପରିବାରକୁ ଯାହା କରୁଛନ୍ତି କହିଲେ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସମସ୍ତେ ଆଗେଇ ଚାଲିଲେଣି। ଆମେ ସମସ୍ତେ ଆଜି ଆସିଛେ ରାଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଇଁ, ଆମେ ସମସ୍ତେ ଏକାଠି ହେଇ ତାଙ୍କୁ ସ୍ମୃତି ଦେବା। ମୁଁ କହିବି ରାଜକିଶୋର ନାୟକ, ଆପଣମାନେ କହିବେ ଅମର ରହେ। ରାଜକିଶୋର ନାୟକ ଅମର ରହେ, ରାଜକିଶୋର ନାୟକ ଅମର ରହେ।